ରାତି ପାହିଲେ ପଞ୍ଚୁକ। ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି ଚହଳି। ଏଥର 5 ଦିନ ବଦଳରେ 4 ଦିନ ପଞ୍ଚୁକ ପାଳନ ହେବ। ଆଜିଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ରାଧା ଦାମୋଦର ବେଶ ଶେଷ ହୋଇଥିବା ବେଳେ ପଞ୍ଚୁକ 4 ଦିନରେ ଚାରିଟି ଦୁର୍ଲଭ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ପଞ୍ଚୁକରେ ପୁରୀରେ ପ୍ରବଳ ଜନସମାଗମ ହେବାକୁ ଥିବାରୁ ଅଘଟଣ ଏଡ଼ିବାକୁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା, ମନ୍ଦିର ଏବଂ ପୋଲିସ ପ୍ରଶାସନ। ମାର୍କେଟ ଛକ ଯାଏଁ ହୋଇଛି ବ୍ୟାରିକେଡ୍। ପଞ୍ଚୁକ 4 ଦିନରେ କରାଯାଇଛି ଏକମୁଖୀ ଦର୍ଶନ ପ୍ରବେଶ ବ୍ୟବସ୍ଥା। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଦର୍ଶନ ସାରି ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏହି 4 ଦିନ ଭିଡ଼ ଯୋଗୁଁ ସେବାୟତ ଯାତ୍ରୀ ପରିଚର୍ଯା ନ କରିବାକୁ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ରାତି ପାଇଲେ ଯେହେତୁ ପଞ୍ଚୁକ ବ୍ରତ ଆରମ୍ଭ ହେବ, କାହିଁକିନା ମହାକାର୍ତ୍ତିକ ମାସରେ ଏ ପଞ୍ଚୁକ ଯେଉଁ ବ୍ରତ ଥାଏ ସେ ଗୋଟେ ସ୍ୱତନ୍ତ୍ର ଥାଏ, ଯାହାକୁ ଇଏ ବ୍ରତ ଧରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏବଂ ତା ଭିତରେ ଯେଉଁ ବେଶ, ପ୍ରତ୍ୟେକ ଦିନ ଗୋଟେ ସ୍ୱତନ୍ତ୍ର ବେଶ ଥାଏ ମହାପ୍ରଭୁଙ୍କର। ଏ ବେଶକୁ ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଅଭିଳାଷ ଥାଏ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି ଏବଂ ଯେଭଳି ଭାବରେ ସୁରକ୍ଷାଠୁ ଆରମ୍ଭ କରିକି ଶୃଙ୍ଖଳିତ ଦର୍ଶନ। ତେବେ ଆସନ୍ତାକାଲି କ'ଣ ରହିଛି ଏବଂ ଏ ଯେଉଁ ପଞ୍ଚୁକର ବିଶେଷତ୍ୱ ମାହାତ୍ମ୍ୟ କ'ଣ ରହିଛି, ଆମେ ଆଲୋଚନା କରିବା। ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଓ ଯେଉଁ ପଞ୍ଚୁକ ବ୍ରତ ଧାରଣ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଏବଂ କୁହାଯାଏ ଏହି ସମୟରେ ମଧ୍ୟ ବଗ ମଧ୍ୟ ପଞ୍ଚୁକ ଧାରଣ କରିଥାଏ ବୋଲି କୁହାଯାଏ। ୟାର ବିଶେଷତ୍ୱ ତାତ୍ପର୍ଯ୍ୟ କ'ଣ?
ଲକ୍ଷ୍ମୀ ନାରାୟଣ ଗୋବିନ୍ଦେ ଭଜ, ରାଧା ମାଧବ ଗୋବିନ୍ଦେ। ପବିତ୍ର କାର୍ତ୍ତିକ ମାସ, ଅନେକ ଭକ୍ତ, ଅନେକ ବ୍ରତାର୍ଥୀମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ମହାନ ପବିତ୍ର କାର୍ତ୍ତିକ ବ୍ରତକୁ ବ୍ୟକ୍ତିମାନେ, ମନୁଷ୍ୟମାନେ ଅତି ଶ୍ରଦ୍ଧା ନିଷ୍ଠାର ସହିତ ପାଳନ କରିଥାନ୍ତି। ବିଶେଷ କରି ଓଡ଼ିଶାରେ କାର୍ତ୍ତିକ ବ୍ରତର ବିଧାନ ଏକ ସ୍ୱତନ୍ତ୍ର ଅଟେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏହି କାର୍ତ୍ତିକ ବ୍ରତ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଅୟମାରମ୍ଭ ହୋଇଥାଏ ଏବଂ ସେଇଦିନ ଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅଗଣିତ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଥିଲେ। ଏବଂ କାର୍ତ୍ତିକ ପଞ୍ଚକ ବ୍ରତ, ଯାହାକି କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏହାକୁ ଏହି 5 ଦିନ, କେତେବେଳେ ତିଥି କ୍ଷୟ ହୋଇଥାଏ, ଚଳିତ ବର୍ଷ 4 ଦିନ ପଡ଼ୁଛି, ଯାହା 4 ଦିନ ପଡ଼ିଲେ ଗୋଟିଏ ବେଶ ଖଣ୍ଡନ ହୋଇଥାଏ, 5 ଦିନ ପଡ଼ିଲେ ପଞ୍ଚକ ବ୍ରତ, 4 ଦିନ ପଡ଼ିଲେ ପଞ୍ଚକ ବ୍ରତ, 6 ଦିନ ପଡ଼ିଲେ ବଢ଼ା ପଞ୍ଚକ ହୁଏ, ନାଗାର୍ଜୁନ ବେଶ ହୁଅନ୍ତି, 6 ଦିନ ପଡ଼ିଲେ ମଧ୍ୟ ପଞ୍ଚକ ବ୍ରତ ବୋଲି କୁହାଯାଇଥାଏ। ଏହାକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ, ବଗ ପଞ୍ଚକ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିଗଣମାନେ ନିଜର ସମ୍ପୂର୍ଣ୍ଣ ମାସଟି ବ୍ରତ ପାଳନ ନ କରିପାରନ୍ତି, ଏହି ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚକ ବ୍ରତ ଯଦି ନିଷ୍ଠାର ସହିତ ପାଳନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ହରିକୈବଲ୍ୟ ପ୍ରାପ୍ତ ହୁଅନ୍ତି, ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବାଳଭୋଗ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ଏକାଦଶୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ଉପାସନା ହୋଇଥାଏ। ବ୍ରତାର୍ଥୀମାନେ, ହବିଷ୍ୟାଳୀମାନେ ଚଉରାମୂଳରେ ରାଧା ଦାମୋଦରଙ୍କର ହିଁ ଉପାସନା କରିଥାନ୍ତି। ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣଙ୍କର ବ୍ରତ ପାଳନ କରନ୍ତି, ଲକ୍ଷ୍ମୀନାରାୟଣଙ୍କର ଉପାସନା କରିଥାନ୍ତି। ତେଣୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ, ନିତ୍ୟ ମଙ୍ଗଳାଳତୀ ଅବକାଶ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ପାଳିଆ ପୁଷ୍ପାଳକ ବିଧି ବିଧାନ ଅନୁସାରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ବା ଠିଆ କିଆ ବେଶରେ ସୁବର୍ଣ୍ଣ କିଆ ଖଚିତ ହୋଇ ସ୍ୱର୍ଣ୍ଣ ପୟର, ସ୍ୱର୍ଣ୍ଣ ଭୁଜ, ଶଙ୍ଖ, ଚକ୍ର, ହଳ, ମୁଷଳ ବିବିଧ ସୁନାର ଅଳଙ୍କାର ଦ୍ୱାରା ବିଭୂଷିତ ହୋଇ ମହାପ୍ରଭୁ ଠିଆ କିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ଏକାଦଶୀ ଦିନ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଦ୍ୱାଦଶୀ ଦିନ ବାଙ୍କଚୂଡ଼ା ବେଶରେ ଶୃଙ୍ଗାର ହେବେ, ତ୍ରୟୋଦଶୀ ଦିନ ଡାଳିକିଆ ବେଶରେ ଶୃଙ୍ଗାର ହେବେ।